Hello, hi, good morning. ଆଜି ଡେ 3, ମାନେ ଡେ 2 ମର୍ଣ୍ଣିଂରେ ଆମେ ସମସ୍ତେ ଉଠିଗଲୁଣୁ। ଏଠି ନିହାର ତାଙ୍କ କ୍ୟାମ୍ପରୁ ଆସିକି ଖୋଜାଖୋଜି କରୁଛନ୍ତି ବ୍ରେଡ୍।
ଖାଇବା ଖାଦ୍ୟ ପାନୀୟ ଖୋଜା ହଉଛି।
ଖୋଜା ହେଉଛି। ଏଠି ମା ଝିଅ ଖୋଜୁଛନ୍ତି, ତାଙ୍କ ଜ୍ୟାକେଟ୍ ହଜିଯାଇଛି ଏଇ ପିଲାଟିର।
କୋଉଠି ରଖିଥିଲା?
ଏଇଠି ଗୋଟେ କୋଉଠି ଏଇଠି ଗୋଟେ ଯୋଉ ଚେୟାର ଉପରେ ପଡ଼ିଥିଲା କି?
ତାହେଲେ କିଏ ଗାଡି ଭିତରେ ରଖିଥିବ। ନାଇଁ, ତାହେଲେ କିଏ ଯୋଉ ମାନେ ଇଏ ମିନୁ ଘର ଯଦି ଗାଡିରେ।
ହଁ, ସକାଳୁ
ସବୁଠୁ ସେଇଟା ଭଲ ଥିଲା ଯୋଉଟା।
ଚା ବସିଗଲାଣି। ହଁ, କୁହ।
ଅମଲେଟ୍ ଆଉ ଗୋଟେ ବନଉଛୁ କି ସିଲୁ?
ମୁଁ ବନଉଛି, ଯାଉଛି କାଟିକି, ସେ କାଟି ଦିଅନ୍ତୁ, ମୁଁ ବନେଇଦେବି ସମସ୍ତଙ୍କ ପାଇଁ।
ଏ ଗୋଟେ ପିଆଜଟା ପୁରା କାଟି ଦଉଛି।
ପୁରା ଚୁନ ଚୁନ କରି କାଟ।
ଆଉ କିଛି ଦରକାର ନାହିଁ ନା?
କାମ୍ବାଲି, ତମର ଦୁଃଖ କ'ଣ କୁହ? ତମେ କହିଲଣି କ'ଣ ମୋର ଜୀବନର ଦୁଃଖ ହେଉଛି ମୁଁ ବାସନ ମାଜୁଛି।
ମୋ ଜନ୍ମ ହେଇଛି ସେଇଥି।
ବାସନ ମାଜିକି? ଇଏ ପ୍ରଭୁ, ମୋ ଫାର୍ଷ୍ଟ ଟାଇମ୍ ଶୁଣିଲି କି କାନ୍ଦିକି ଜନ୍ମ ହେଇଛ, ବାସନ ମାଜିକି ଜନ୍ମ ହେଇଛ।
ମୋ ଜନ୍ମ ଏଇଥିପାଇଁକା, ବାସନ ମାଜିବା ମୋ ଡେଷ୍ଟିନେସନ, ମୋ ଭାଗ୍ୟ।
ହସ ଲାଗୁଛି କଣ କହିଲ, କି ପିଆଜ ଆସୁଛି, ପିଆଜ ସରିଯାଉଛି।
ପିଆଜ କନ୍ଦେଇ ସାରିଲାଣି।
ବୁଝିଲେ?
ହଁ।
ବୁଝିଲ ନା ନାଇଁ ମୋ ଦୁଃଖ?
ନାଇଁ, ମୁଁ ଦେଖୁଛି ଆମର ଏମିତି ମଡ଼ର୍ଣ୍ଣ ବାସନ ମଜାଳି। ଟିକେ ଠିଆ ହେଲେ ତମର ଗୋଠୁ ମୁଣ୍ଡ ଯାକେ ବି ଦେଖେଇଦେବା। ଏମିତି ପୁରା କଲର୍ ଫଲର୍ କରି ରଗବି ଖେଳିବାକୁ ନ ଯାଇକି ଆସିକି ବାସନ ମାଜ।
ଗୋଟେ ଷ୍ଟାଇଲିଶ ନହେଲେ କଣ, ଯୁଗ ସହିତ ଚାଲିବା କଥା। ବାସନ ମଜାଳି ହେଲେ କଣ ହେଲା? ମୁଁ ପୁରା ଫିଟଫାଟ, ଯେମିତି ବଲିଉଡର ଲୋକମାନେ ହିରୋଇନ ହେଇକି ବାହାରନ୍ତି, ମୁଁ ସେମିତି ବି ବାସନ ମାଜି।
ମୁଁ ବି ଦିନେ ହିରୋଇନ ହେବି।
ବାସନ ମାଜି ମାଜି।
ଏଇ ରୁହ, ସେ ପାଣି ଆସୁ, ଧୋଇଦେବା।
ଏଇଟାକୁ ମାଜିବି ତ ପାଣି ସେଥିରେ ଅଛି।
ନେଇଯିବ। ଏଇ ଦିଟା
ମୋଡ଼ିବି ତ।
ଯାଉଛି ପୋଡା ହବ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦଉଛନ୍ତି ମାନେ।
ନହେଲେ କାହା ମୁଣ୍ଡ ଛେଚା ହବ।
ହଁ, ପୁରା ମସଲା ଭର୍ତ୍ତି ହେଇଛି ତା ଭିତରେ, ପୁରା ଲଙ୍କା।
ମସଲା କୋଉଠି ମ, ରସୁଣ ଇଏ।
ସେଇ ମସଲା ବା ର ମସଲାକୁ ନେଇଛି।
ମୋନାଲିସା, ଏଟା କଣ କରିବାକୁ ଯାଉଛ?
ମାରିବି, ହାଣିବି, କାଟିବି।
ତମେ କଣ
ନାଇଁ, ମୁଁ କହିଲି କଣ ଖାଇବାକୁ ଦଉଛ, କଣ କରିବ ବୋଧେ।
ଯଦି ଯିଏ
କାହା ଉପରେ ରାଗ ଅଛି? ଭାଇନାଙ୍କ ଉପରେ ରାଗ ଅଛି?
ନାଇଁ, ତାଙ୍କୁ ମାରିବେନି ସେ।
ରାଗଟା ଅଛି, ଏଇଟା ସୁଜେଇବି ପଣ୍ଡା ଭାଇନା।
ଦେଖେ ଦେଖେ, ତାଙ୍କୁ କିଛି ନାହିଁ।
ନିହାର, ଏଇଟା ମାରିବି ତମ ସ୍ୱାମୀଙ୍କୁ, ହେଲା? ଏଇଟା ପଣ୍ଡା ଭାଇନାଙ୍କ।
ଆଉ ଗୋଟେ କାହାକୁ ମାରିବ? ଆଉ ଗୋଟେ କାହା ମୁଣ୍ଡରେ?
ଫକୀର ଆଡକୁ ଟିକେ ଦେଖେଇଲ।
ଆଉ ଗୋଟେ।
ଫକୀର ଆଡକୁ କିଏ?
ଆଉ ଗୋଟେ କାହାକୁ ସେ କହିଲେ ଶୁଣୁ, କହୁନୁ।
ଏଇ ସୁରେଶ।
ଏଇ ମିନୁଙ୍କ ମୁଣ୍ଡରେ ନା ମ, ଏ ନା ମ, ଏ ମିନୁ ଦେଖ, ସାଙ୍ଗେ ସାଙ୍ଗେ ମିଛ କହିଦଉଛନ୍ତି।
ଗୋଟେ କମେଡି ହଉଛି।
ଆମ ହୋଟେଲଟା କେବେ ଖୋଲା ହବ, ରେଷ୍ଟୁରାଣ୍ଟ?
ରେଷ୍ଟୁରାଣ୍ଟ ତମକୁ ବୁଡେଇ ଦବ, ଲୋକଙ୍କୁ ଏମିତି ଖୋଇବାକୁ ଦବ ତ ବୁଡେଇ ଦବ ଦୋକାନଟା।
ଏଇ ଦେଖ, ଆମର ସକାଳୁ ଏଇଠିକି।
ଏଇ ମୋନାଲିସା।
ଫଲୋ ମି।
ସୁରେଶ ଭାଇ କହିଲେ ତମେ ଦୋକାନ ବୁଡେଇ ଦବ ଖାଇ ଖାଇ।
ଏମିତି କହିବାକୁ ଦବ ଯେ କାଟି କୁଟାକିରି ସେ କହିବେ ଆଉ ଯିବୁନି ଏ ଦୋକାନକୁ, $20 ଦେଇକି ଦିନ ରାତି 24 ଘଣ୍ଟା ଖାଇଦେବି।
ଆସ ଆସ। ଏଇ ଦେଖ, ଆମର ଏଠି ସକାଳୁ କୁକୁଡ଼ାର ଗୋଡ଼ ଗୁଡାକ କଟା ହେଇକି ଆସିଛି।
କୁକୁଡ଼ା ଗୋଡ଼ ଖାଇବେ କିଏ? ଖାଇବା ଲୋକ ହଉଛନ୍ତି ଇଏ।
ସିଏ କାଲି ପୁରା ରାକୁନ ଭଳି ଏଇଠି ବୁଲିଲେ, କିନ୍ତୁ ରାକୁନ ଯେହେତୁ ରସଟା ଉପାସ କରିଛି।
ଯେହେତୁ କାଲି ଯୋଉମାନେ କୁହନ୍ତି ବିରାଟ ବୈଷ୍ଣବ ଥିଲେ, ଆଜି ସେଥିପାଇଁ ପୁରା ଏଇଟା ସକାଳୁ
ବ୍ରେକଫାଷ୍ଟ। ସକାଳ।
ସେଟା କୁହନ୍ତିନି ବିରାଟ ବୈଷ୍ଣବ ମାନେ ଗୋଟେ ଦିନ ଖାଇବେନି, ତାପରଦିନ ପୁରା ସକାଳୁ ଜମ୍ପ, ସକାଳୁ ଜମ୍ପ।
ଏଇଠି ତାଙ୍କ ପୁଅ, ମା ପୁଅ ଝୁଲାଝୁଲି ହଉଛନ୍ତି। ଏଇଟା ଆମର ସକାଳୁ କୁକୁଡ଼ା ଗୋଡ଼ ହଉଛି। କୁକୁଡ଼ା ଗୋଡ଼ ଗୋଟେ ସାଇଡ କରାଯାଏ।
କାଇଁ, ତମେ ତଳେ ଲଗେଇବ ନା ବାଇଗଣ ଉପରେ ଲଗେଇବ?
ହଁ।
ତଳେ ଲଗେଇବି।
ତଳେ ଲଗେଇଲେ ଇଜି ହବ ନା ତମକୁ, ମାନେ ଡାଇରେକ୍ଟ ପଡିବନି।
ଦେଖ, ଏଇ ଦିଟା ଯାଉଛି ଏବେ ନିଆଁ ଭାଟିକୁ।
ଶୁଣ, ପକେଇବା ପୂର୍ବରୁ ଭାବିନ, ଯଦି କାହା ମୁଣ୍ଡ ଫଟେଇ ଅଛି ଫଟେଇ ଦିଅ।
ଏଇ ମୁଁ ପଣ୍ଡା ଭାଇନାଙ୍କ ମୁଣ୍ଡଟା ଫଟେଇବି।
ଫଟେଇ ଦେଲା ବାଇଗଣ ଖାଇପାରିବନି।
ବାଇଗଣଟା ତମ ଯଦି ମୁଣ୍ଡଟା ଫାଟିଯିବ, ଆଜି ଗିନିସ୍ ବୁକ୍ ଅଫ ରେକର୍ଡ ହବ। ଏଇ ଅନା, ଏଇ ନିହାର, ପଣ୍ଡା ଭାଇ କହୁଛନ୍ତି ମୋର ମୁଣ୍ଡଟା ଫଟେଇ ଦେଲେ ବାଇଗଣ ଆଜି ଆଉ ଖାଇପାରିବନି। କଣ ଗ୍ରିଲ ବାଇଗଣରେ ମୁଣ୍ଡ ଫାଟିଲାଣି ପଣ୍ଡା ଭାଇଙ୍କ ମୁଣ୍ଡ।
ସ୍ପେସ୍ କରିଦେଲେ ସେଇଠି ଥୋଇଦିଅ। ଏଇ ଉପରେ, ଏଇ ଦରକାର ନାହିଁ, ନହେଲେ ଉପରେ ଥୋଇବ।
ଦେଖ, ଏଇପଟକୁ ଦେଖେ, ଆମର ବାଇଗଣ ଗଲା ଭାଟି ଭିତରକୁ, ଦେଖାଉଛି? ହଁ, ଦେଖ, ଯୋଉମାନଙ୍କୁ ଲୋଭ ଲାଗୁଛି ଆସିକି ଖାଇବ ଏଇଠି କୁକୁଡ଼ା ଗୋଡ଼ ସକାଳୁ, ଆଉ ସମ୍ପର୍କ କରିବ ସେମାନଙ୍କୁ।
ଆମର ଉପରେ ନନଭେଜ ହଉଛି, ଏଇଟା ଭିତରେ ତଳେ ଭେଜ, ମାନେ ଡବଲ ଟେକର କୁକର ଏଟା। ହଁ, ତଳେ ପୁରା ଗ୍ରିଲ୍ ହଉଛି, ଭେଜ ଗ୍ରିଲ୍, ଆଉ ଉପରେ ନନଭେଜ ଗ୍ରିଲ୍ ହଉଛି।
ଉଲ୍ଟା କରିଦେଲ, ତଳେ ରଖିଦିଅ।
କଣ କଣ?
ନନଭେଜଟା ତଳେ ରଖିଦିଅ ଯୋଉ ସବୁ।
ହଁ, ସେଇଟା କରିଥିଲି।
ନନଭେଜ ଟେଷ୍ଟ କରିବ।
ହଁ, ସେଟା କରିବା କଥା ଯେ, ବଟ୍ ହବନି ପରେ, ଏଇଟା ସିଷ୍ଟମଟା ସେମିତି ନାହିଁ।
ଦରକାର ନାହିଁ।
ଆମର ଏପଟ ସାଇଡ଼ରୁ ନେ ଦେଖା ହବ ଯେମିତି, ମାନେ ଆମର ପାର୍ଲର ସର୍ଭିସଟା ହଉଛି ଯୋଉ। ବ୍ୟୁଟିସିଆନ ବି ସାଙ୍ଗରେ ଆଇଛନ୍ତି।
ତମ ଆଖି ପାଖରୁ ସେ ପୁରା ପଏଣ୍ଟ କରିକି ନଉଛି।
ବହୁତ ନାଇଁ ନାଇଁ, ଏମିତି ନାଇଁ, ବ୍ୟୁଟିସିଆନ।
ସବୁ।
ଏଇପଟୁ ନେ, ସାମ୍ନାକୁ ନେ, ୟାଙ୍କର ନେ, ପାର୍ଲର ବାଲା ଯୋଉ କଷ୍ଟମରଙ୍କର ନେ।
ନାଇଁ, ତାଙ୍କର ବି ନେ।
ଦୁଇ ଜଣଙ୍କର ନେଇଯାଉଛି।
ହଁ, ଟିକେ ଟିକେ ନେଇଯା। ଆମେ ଜଙ୍ଗଲରେ ବି ଏସବୁ କାମ ବି କରୁଛୁ। କାହାର ଦରକାର?
ସବୁ ପ୍ରକାର ସର୍ଭିସ ଉପଲବ୍ଧ।
କାହାର ଦରକାର ପାର୍ଲର ଜିନିଷ, ଆସିକି କରିପାରିବେ। 24 ନା 48 ଘଣ୍ଟାର ଡ୍ୟୁରେସନ୍ ପରେ ନା 2 ଦିନ ନା ଆହୁରି କିଛି ଅଧିକ ଘଣ୍ଟା।
କରଚୁଲି ମିଳିଲା, ଧରିବାକୁ ମିଳିଲା। ଏଠି ଲୋକ ପୁରା ମାଡ଼ଗୋଳ ଏଠି କରିବା ପାଇଁ ରୋଷେଇ।
50 ଘଣ୍ଟାର ବ୍ୟବଧାନ ଅନ୍ତରରେ ଜଣକୁ ମିଳିଛି କରଚୁଲି ବୋଲି କି ଖୁସି।
ନା, ମୁଁ ମୁଁ ଲାଷ୍ଟ ସଣ୍ଡେରୁ ରୋଷେଇ କରିନି।
ତମର ପ୍ରମୋସନ ହେଇଛି। କଣ ହେଲା ତାପରେ, କାହିଁକି ରୋଷେଇ କରିନ?
ସୁରେଶ ଆମର ଯୋଉ ବାର୍ଥଡେ ହେଇଥିଲା, 16ତମ ବାର୍ଥଡେ, ଯୋଉ ମୋନାଲିସାଙ୍କର କଣ ରିଲ୍।
ମୋନାଲିସାଙ୍କର ନୁହେଁ, ତମ ଝିଅର କୁହ ନା, ଲୋକ କହିବେ ମୋର।
ହଁ, ସେଇ ଯୋଉ ବାର୍ଥଡେ ହେଇଥିଲା, ସୁରେଶ ମାନେ ଆମ ଘରେ ଗ୍ୟାସ୍ ବର୍ଣ୍ଣର ଚାରିଟା ଆମେ ତିନିଟା use
ଟିକେ ଜୋରେ ଜୋରେ କୁହ।
ଆମ ଘରେ ଚାରିଟା ବର୍ଣ୍ଣର, ସେଥିରୁ ତିନିଟା ଚାଲେ। ସୁରେଶ ପୁରା ଏମିତି ହାମୁଡ଼ିକି ବସିଲେ, ରୋଷେଇବାସ କଲେ ଯେ ମତେ ଟୋଟାଲି ମିଳିଲାନି ରୋଷେଇ। ମାଛ ତରକାରୀ ଆଉ ଆଳୁଦମ ମୁଁ ଇନଷ୍ଟାପଟରେ ରାନ୍ଧିଛି। ଇଲେକ୍ଟ୍ରିକ ଚାଲିଲା ନା ଘରେ।
ଏବେ ବିଗତ ଗୋଟେ ସପ୍ତାହ ପରେ ମିନୁ କରଚୁଲି ଧରିକି ଖୁସି ଅନୁଭବ କରୁଛନ୍ତି। କର କର, ଫାଇନାଲି ମିଳିଲେ ମ୍ୟାଗିଟା ହେଲେ କରିବାକୁ।
ଫେରେ ଏଇଭଳିଆ କଡ଼େଇରେ।
ସେଇଭଳିଆ କଢ଼େଇରେ।
କୋଉଠୁ ଆଣିଲ? ମତେ ଲିଙ୍କ ଦବ ଆମାଜନର।
ନାଇଁ, ଆମର ଜଙ୍ଗଲଟା ଏମିତି କିଛି। ଏଇଠୁ ଆସିଲୁ ଆମେ ସେଦିନ, ଏମିତି ଆସି ଏଇଠି ପଶିଲୁ। ୟା ଭିତରଟା ଆମର କ୍ୟାମ୍ପିଂ ଗ୍ରାଉଣ୍ଡ ଯେଉଁଟା ଦେଖୁଛନ୍ତି। ଆମେ ଏବେ ଖାଇ ପିଇ ସାରିଲୁ ସବୁ ମ୍ୟାଗି ଫ୍ୟାଗି, ଏବେ ଚାଲିଲୁ ବୁଲି। ଏଇପଟେ ହେଉଛି ବୁଲିବାକୁ ଯିବୁ ଆମେ, ରାସ୍ତାଟା ଏପଟେ। ଏବେ ମିନୁ ଗାଡ଼ି କାଢ଼ୁଛନ୍ତି, ଆମେ ଯିବୁ ଫିସିଂ କରିବାକୁ। କେତେ ବଡ଼ ଜଙ୍ଗଲ। ସ୍କୁଲ ପିଲାଙ୍କ ସହ ଆମେ ଯାଉଛୁ ଘୁମି ଘୁମି। ଯାଉଛୁ ଫିସିଂ କରିବାକୁ। ଚାଲ ମିନୁ।
ବିଭା?
ହେଇ ବିଭା।
ଓ, ଓକେ।
Here is Biba. ଆରେ ଆରେ, ମୋ ମୁଣ୍ଡରେ ଲାଗିଗଲା ରେ। ଚାଲ ଚାଲ ଚାଲ।
ତମେ ଖାଲି ରଖିବ, ମୁଁ ଯାଇକି ଆଣି ଆସିବି।
କ'ଣ?
କାଲି ଶ୍ରିମ୍ପଟା ସୁରେଶ ଅଙ୍କଲ ରଖିଥିଲେ ନା?
ଆମେ ଆସିଗଲୁ ଫିସିଂ କରିବାକୁ, ଏମାନେ ଆସିଛନ୍ତି ବାଇକ୍ ରାଇଡ଼ିଂ କରିବାକୁ। ମୋର ତ ଆଉ ଜୁମ୍ ହେଉନି, ନହେଲେ ଦେଖେଇଥାନ୍ତି। ସକାଳୁ ଆସିଯାଇଛୁ ପୁଣି ଆଉଥରେ ଫିସିଂ କରିବା ଲାଗି, ମାଛ ଧରିବାକୁ। ମାଛ ଧରାଳି ମାନେ ଆଙ୍କୁ ବହୁତ ଅବତାରରେ ଦେଖିବ, ବାସନ ମାଜିବାରେ, ରୋଷେଇ କରିବାରେ, ମାଛ ଧରିବାରେ, ଆଉ ଗାଡ଼ି ଚଲେଇବାରେ, ଆଉ କ'ଣ କ'ଣ କାମ କରିପାରନ୍ତି।
ଆଉ କ'ଣ କ'ଣ କାମ କରିପାରେ?
ପୁଲିସ ମତେ ଲାଗୁଛି ଆସିବେ।
କଣ ପାଇଁ?
ଆଉ ନାଇଁ, ଆସିବେନି।
ଆସିବେ।
ଏଟା ଗୋଟେ ଜିନିଷ ଷ୍ଟାର୍ଟ ହେଲା ବେଳକୁ ସବୁ ଜିନିଷ ପଳେଇବ, କିନ୍ତୁ ଏନଭାରମେଣ୍ଟଟା ବହୁତ। ଏଇ ହର୍ସ ଆହୁରି ପଛରେ ତ ବହୁତ ହର୍ସ ଗଲେ। ଏବେ ତ ଏଇଠି ଏଇଟା ହର୍ସ ନା ଡଙ୍କି ଗୁଡ଼ାକ?
ନା, ହର୍ସ ଗୁଡ଼ା।
ପଛରେ ତ ବହୁତ ଗଲେ ସେଟା ବେଳେ। ଆମେ ସେଠୁ ଆସି ପହଞ୍ଚିଲୁ ଆଉ ଗୋଟେ ଲେକ୍ରେ, ଯୋଉଠିକି ଫିସ୍ ତ ନଥିଲେ ସେଠି। ଏଠି ଆସି ଦେଖିବା, ହୋପ୍ ସୋ ଫିସ୍ ମିଳୁଛି କି କ'ଣ। ବହୁତ ହୋପ୍ରେ ଆସିଛୁ ମାଛଟେ ପାଇଁ, No swimming, no skating, no jumping, running, diving from dock. Just ଏଇଠି ମାଛ ପାଇଁ ଆମେ ଦେଖିବା, ମାଛ ମିଳିବ, ନହେଲେ ଘରକୁ ଯିବା। Come, Biba. We'll go for video shooting.
Uh-huh. Yeah.
ଦେଖନ୍ତୁ ବନ୍ଧୁଗଣ, ଏଇଠି ଆମେ ଆସି ପହଞ୍ଚିଗଲୁ। ଏଠି ପାଣି କେତେ ଅଛି ଦେଖ। ବେଶୀ ନାହିଁ, କମ୍ ଅଛି, ବୁଡ଼ିବନି ଲୋକଟା। ବଟ୍ I think ମାଛ ପଡ଼ିଯିବାର ହୋପ୍ ଅଛି। ଦେଖାଯାଉ। ପାଣି ଅଛି, ଲେକ୍ଟା ବଡ଼ ଅଛି।
ଫିସିଂ କରୁଛନ୍ତି ପିଲା।
That side ବି ଯାଇପାରିବେ, ସେପଟେ ବି ଅଛି ସ୍ପେସ୍ that side. ଏଇ ବିବା।
ନା, ଏଇଠି ଫିସିଂ କରୁଛନ୍ତି।
ହଁ।
ଛୋଟ ଛୋଟ।
କିନ୍ତୁ ହଁ, ଖାଇ
କାଟିବା ଆଉ କଣ। ମାଛ ନହେଲେ ନେଇକିରି ଆଇଲା ଆଉ।
ମାଛ ମାନେ ଏମିତି ପଡ଼ିଛି, ମାନେ ଖାଇଲେ ବି ସରିବନି ମ।
ସରିବନି। ଆଉ ପୁରା ମହକିଲାଣି ସବୁ ଆଉ।
ଆଜି ପୁଅ ପିଲାଙ୍କ ଏଫର୍ଟ। ସେପଟେ
ସିଲୁ କଣ କରୁଛନ୍ତି?
ସିଲୁଙ୍କ ପୁରା ବାହାର କରିଦେଇଛନ୍ତି ପୁରା ଇଲାକାରୁ ଏପଟୁ। ହଁ, ଇଲାକାରୁ ବାହାର କରିଦେଇଛନ୍ତି ତମକୁ।
ଇଲାକାରୁ କଣ, ସେମାନେ ଦିଟା ମାଡ଼ି ବସିଛନ୍ତି, ମୁଁ ଏଇଟା।
ଏଇଟା କଣ କରୁଛ?
How many fish?
ଆମର ଡାଲଚିନି ଆଉ ତିନିଟାଙ୍କ ଗ୍ରାଇଣ୍ଡ।
ଏଇଟା କ'ଣ?
ଏଇଟା କିଡ୍ସ ମଟନ।
ଏଇଟା ଉଠାଅ। ଏଇଟା ଆଡଲ୍ଟ ମଟନ।
ଏଇଟା ଆମ
ଆଜି ସବୁ ପୁଅ ପିଲାମାନେ ରୋଷେଇ ବାସ ଚଲେଇଛନ୍ତି, ପୁଅ ପିଲାଙ୍କ ଏଫର୍ଟ।
ରାଗ ତାଲେ ତାଲେ ଏକା ସାଙ୍ଗରେ ହେଇଥାନ୍ତା।
ଆମର ଜଙ୍ଗଲରେ ହେଉଛି ଆଳୁ ଭର୍ତ୍ତା, ଆଳୁ ବାଇଗଣ ଭର୍ତ୍ତା। ଖାଇଛୁ?
ହଁ।
ଭଲ ଲାଗେ?
ଖାଇନି ମୁଁ କେବେ।
କେବେ ଖାଇନୁ?
ଖାଇବି, ଆଜି ଖାଇବି।
ଟିକେ ଟେଷ୍ଟ କର, ହାତରେ ଦଉଛି ସବୁ, ଟିକେ ନାକୁରୁ ଦଉଛି, ରାଗ ହେଇଥିବ କାଳେ। ନେ ନେ।
ଟମାଟୋ ନାହିଁ।
ଆଁ? ଲୁଣ ନା ରାଗ ବେଶୀ ହେଇଛି?
ଲୁଣ ବେଶୀ।
ଲୁଣ ହେଇଗଲା?
ରାଗ ଠିକ ଅଛି।
ଲୁଣ ବେଶୀ।
ଧନିଆ ପତ୍ର ବଳିଛି କି ଆଉ? ହଁ, ଧନିଆ ପତ୍ର ମୁଣ୍ଡି ଗୁଡ଼ା ପଡ଼ିଛି, ପକେଇଦବା।
ମିଶା, ତମେ ଟିକେ ପାଟିରେ ପକା ହେଲା। ଭିନ୍ନ ଲୋକ ଭିନ୍ନ ମତ, ଟିକେ ନିଜେ ପକାଅ, ନିଜ ଟେଷ୍ଟଟା ଜାଣିବ, ଖାଇବାକୁ ଦବ।
ମୁଁ କରେନି ଗୋଟେ ସେଇଟା।
କର, ନହେଲେ
ହଉଛି ନା, ଏଇ ଛୁରୀରେ କାମ ନୁହେଁ।
ଏଇଟା ବଡ଼ ଛୁରୀଟା ଥିଲା ବା। ହଉ, ବଡ଼ ଛୁରୀରେ ହବ।
ଫିନ୍ ଥାଉ, ଫିନ୍।
ସିଧା ଗୋଟାକୁ କରୁନ, ପକେଇ ଦବା।
ଗୋଟେ କେମିତି ତରକାରୀ କରିବ?
କାଟିଦିଅ ଇଏଟା, ପେଟିଟା।
ଏଟା ପିତା ଲାଗିବ ଗୋଟାଟା, ତା ଭିତର ନ କାଟି।
ସେଟା ପେଟରୁ କାଟିଦେ, ଯେମିତି ଆମେ ଆସୁନି ଇଣ୍ଡିଆରୁ ଫ୍ରୋଜେନ୍ ହେଇକିରି, ଏମିତି କାଟିକି ସେଟା ବାହାର କ୍ଲିନ୍ କରିଦେବ, ସରିଲା ଆଉ।
ହଁ, ବିହନ ଏଥିରେ ଥିବ କେମିତି? ଏଇ ଟ୍ରାସ୍ ପକେଇବା ପାଇଁ ଆଇଲୁ ଗୋଟେ ଜାଗାରେ।
Can you get that?
ଏଇ ଗ୍ଲାସ୍, ଗୋଟେ ଗ୍ଲାସ୍, ଓଲ୍ଡ ଗ୍ଲାସ୍ ଗୋଟେ କୋଉଠି ପଡ଼ିଥିବ ନା? ଏଇଟା ଦେଲୁ। ଥାଉ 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 ଥାଉ। ଏ, let it the leave, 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 leave. Manas ଶଳାଟା ଖସରା ମାନେ।
ବାପୋ, ମାଂସ ଗୁଡ଼ା ପୁରା କେମିତି।
ଏଇ ମାଛ ଯୋଉ ଟେଷ୍ଟ ଲାଗିବ, କାଣ୍ଟ ଇମାଜିନ୍।
ଆଜି ରାତିରେ ଡିନର ହବ।
ଆଉ ଗୋଟେ ତ ଆଟଲିଷ୍ଟ ଧରିଲି।
ଆଉ କ'ଣ?
ଆହୁରି ଧରିଥିଲେ ବଢିଆ ହେଇଥାନ୍ତା।
ପଇଲେନି ଯେ ଯାଇଥିଲ?
ହଁ, ପଇଲାନି ଆଉ ଟ୍ରାଏ କଲି, ସେ କାମୁଡୁ ହିଁ ନଥାନ୍ତି, କ'ଣ କରିବି ଆଉ।
ଛୁଆଙ୍କର କାର ନେଇକି
ହଁ, ନେଇ ତାଙ୍କର ଗୋଟେ ଗୋଟେ ପ୍ଲେଟ୍ ଦିଅ, ପ୍ଲେଟ୍ ଦିଅ।
ଭାଇନା, ଦେଖେଇଦେଲେ ଟିକେ, ମାନେ ଟିକେ ତରକାରୀଟା ଦେଖେଇଲେ।
ଏଇଟା।
ହୁଁ।
ମଟନଟା ଦେଖିବ।
ହଁ, ମଟନ ବି ଗୋଳା।
ଏ ନାଇନସାଫି ସ୍ମୃତି ଭାଇ ଏତେ ପରିଶ୍ରମ କରୁଛନ୍ତି, ମାନସ ଭାଇ ଗୋଳେଇକି ଭିଡ଼ିଓ ନେଇଗଲେ।
ମୋ ହାତ ଆସିବ, ମୁଁ ଫେସ୍ ସାଇଡ୍ କରି ରଖିଛି, ତମ ଫେସ୍ଟା ଲଗେଇ ଦିଆଯିବ।
ହଁ, ଗୋଟେ ପିସ୍ ଉପରକୁ ଖାଲି ଏମିତି, ହଁ, ସେମିତି ସେମିତି ସେମିତି, ବାସ୍ ବାସ୍। ବଢ଼ିଆ। ତମର କ'ଣ ଚାଲିଛି?
ପକୁଡ଼ି ନାଇଁ, ଯୋଉ କଲରା ଚିପ୍ସ।
ଆ?
କଲରା ଚିପ୍ସ।
ତମେ ପିତାକୁ ନେଇଛ, ତମେ?
ମୋର ସପିଂ ଚାଲିଛି।
ଆ?
ଆମେ ହେଲ୍ପର ରୋଷେଇଆ।
ତମେ ମେନୁଙ୍କ ଭଳିଆ କୁହ ମୁଁ।
ଆମେ ହେଲ୍ପର, ଆମେ ଟିକେ ପିଆଜ ସେ କ୍ୟାପସିକମ୍ ଟିକେ କାଟୁଛୁ ଆଉ।
ଇଏ କହୁଛନ୍ତି ମୁଁ ହେଲ୍ପର। ହଉ ଚାଲ, ଆଙ୍କ ପାଖକୁ ଯିବା। ଇଏ କ'ଣ କଲେ? ଇଏ ମାଛ ଭାଜିକି ଏଇଟା ଯୋଉ ମ୍ୟାରିନେଟ୍ ହେଇକି ଆସିଥିଲା ଥିଲା, ଅମୃତା ଭାଜୁଛନ୍ତି। ଆଉ ବାକି ପୁଣି ଏବେ ମାଛ ଯୋଉଟା ଗୋଳା ହେଇଛି, ମାନେ ଯୋଉଟା ସଦ୍ୟ ଗୋଳା ହେଇଛି। ଓହୋ, ନଉଛି। ଆମର ଛୁଆମାନଙ୍କୁ ଦରି ପଡ଼ିଛି, ଦରିରେ ବସି ଖାଉଛନ୍ତି ଛୁଆମାନେ। ମଟନ ଭାତ। ଏପଟେ ଜଣେ ସାଧା, ଜଣେ ହାଫ୍ ସାଧା, ହାଫ୍।
ମାଛ।
ଆଁ?
ମାଛଟେରିଆନ। ହଁ, ମାଛଟେରିଆନ। ତମର ଭଲ ହେଇଛି ତ? ମୁଁ ଏମିତି ହିଁ ଭଲ ପାଏ, ଜୁକଜୁକିଆ।
ଓ, ମାଛରେ ଆକୁ ଦେଇକି କଲ କି? ମାଛ ମସଲା।
ମାଛ ମସଲା, ଯାହା ମସଲା ଥିଲା ବନେଇଦେଲି।
ତମର?
ମୋର କୁହନି, ମୁଁ ଯାହା ପାଟିରେ ପକେଇଲି କରିକି ଖାଇଲି।
ଏ ଆଙ୍କୁ ଟିକେ ଲୁଣ।
ଆସ।
ହଁ, ମୁଁ
କରିବ କିଛି ମସଲା ନଥିଲା।
ଆଣିନି, ବଟ୍ କାକୁଡ଼ିଟା ଗୋଟେ ଜାଗାରେ ଆଣେ। ମୋତେ କାକୁଡ଼ିଟା ଗୋଟେ ଜାଗାରେ ଦେବ। ଏପଟେ ଆମର ବଢ଼ା ହେଉଛି, ସୁରେଶ ଭାଇ ସମସ୍ତଙ୍କୁ ବାଣ୍ଟୁଛନ୍ତି ଆଉ ବାକି ସମସ୍ତେ ଖାଇବା ଲାଗି। ଆସ ଆସ, ଏଇଠିକି ଆସ। କାକୁଡ଼ି ସାଲାଡ଼ ଟିକେ ନେଇକି ଆସ। ଏଠି ସବୁ ଛୁଆ ଖାଇସାରିଲେଣି। ଏଇ ଭିବା, come with Ami, you feed Ami and you also eat here. Or else it will be cold.
ହଁ, ନଉଛି ବା।
ଖାଇବୁନି? Give to your dad. Don't waste.
ଆମର ବାସନ ମଜାମଜି ସରିଲା, ତାପରେ ଏବେ ପୁଣି ଆଉ ଥରେ ନିଆଁ ଜାଳିଲୁ, ବସିଛୁ ଭାରି। ଆଣିଲ ପାଣି ପିଲେ?
ପାଣି ଆଣିଲ?
ପାଣି ଆଣିଲା। Good good boy. ଭାଇନା ସେଠି ମାଗୁର ମାଛ ଝୋଳ କରୁଛନ୍ତି ଆଉ ତାଙ୍କର ସେଠି ଭାଇନା କ'ଣ ତରକାରୀ ସୋରିଷ ମସଲା ବି ଥିଲା ଥିଲା ନା ନା ସେ କରିଦେଇଛନ୍ତି। ଆଜି last night, today is last night, you guys are going back. Okay. Huh? You are going to miss this place? No? Yeah. Miss, huh? Okay. Savitri Mehndi. I am making for Savitri.
Jenny, look.
ଏଇଠି ଗ୍ରିଲ୍ କରିଦଉନ ଏଇ କାଠରେ।
କଣଟା ଗ୍ରିଲ୍ କରିବ? କଣଟା ଗ୍ରିଲ୍ କରିବ? ଅଣ୍ଡା ହବ?
നല്ലതല്ലേ നമുക്ക് വാങ്ങാൻ?
ഇത് വാങ്ങാന്.
ମୁଁ ଚିକେନ ଦେଖିବାକୁ ଚାହୁଁଛି।
କ'ଣ? Viva now leaving. Nihar, we all are leaving this ground. ତମେ ଯାଉଛ ଏବେ, ବାହାରୁଛ? ହେଇ ନିହାର, ଏବେ ଯାଉଛ? Bye bye, tata. Camping, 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 camping ସଇଲା।
ଆଉ ଆମେ ବି ତ ବାହାରିବୁ, ଆଉ ତମର ଅଧଘଣ୍ଟେ ବାହାରିବ। ହଁ, ବାହାରିବ ତ, କଣ ଅଛି?
ଚାଲ। Viva, you are going now?
Yes. Bye.
Bye bye, happy. We will meet. We are in same community na?
ଆଚ୍ଛା।
ହଁ, ତମେ ଚାଲ।
ଚାଲୁ, ବାଏ।
ତମେ ଆଗେ ଚାଲ, ଆମେ ପଛରେ ଯାଉଛୁ। ଏଇ ଭିବା, give me cap. Oh.
Chunu, Ami, Chunu's here, no?
ହଁ, that's why ନା। କିଡ୍ସ ଆର୍, ଛୁଆମାନେ ଏବେ ବହୁତ ମାନେ ମନ ଦୁଃଖ ହେଇଗଲାଣି ସବୁ ଯିବେ ବୋଲି। ଏଇଠି ବାବାଲି ବସିଛି, ବାବାଲିର ବି ମନ ଦୁଃଖ, ସମସ୍ତଙ୍କର ମନ ଦୁଃଖ ହେଇଗଲାଣି ସବୁ ଯିବେ ବୋଲି ଘରକୁ। ଏଠି ସବୁ ଟ୍ରାସ୍ ଫ୍ରାସ୍ ପକେଇବାକୁ ନଉଛନ୍ତି। କାନା ଚୁନୁ? ହଁ, ତମର ବି ନିଆହବ। ତମେ ଯାଉଛ ଭାରି, କାନ୍ଦ। ତମେ ମତେ କହୁଥିଲ, ମୋଠୁ ଆଗରେ କେମିତି ଯାଉଛ ତମେ? ହଁ।
ସବୁ ବାହାରିଲେଣି, ଆଉ କେହି ରହିବେନି, 9ଟା ବନ୍ଦ।
ସେଇଆ।
ଚେୟାର ଗୁଡା କରିଦିଅ ଏବେ, ଚେୟାର ଗୁଡା ଟିକେ କରିଦିଅ।
ଚାଲ।
ମୋନାଲିସାଙ୍କୁ ଫାଇନାଲ ବାଇ।
ଫାଇନାଲ ବାଇ, ଆଉ ଜୀବନରେ ଦେଖା ହବନି।
ଫାଇନାଲ ବାଇ ମାନେ ଏଇ ବଣ ଜଙ୍ଗଲରୁ ଦେଖା ହବ ଅଲଗା ଜାଗାରେ।
ଦେଖା ହବ ପୁଣି, ଆଉ ଟ୍ରାଏ କରିବା କୋଉଠି ଗୋଟେ ଦେଖା ହବା। ତାପରେ ଆସୁଛି ଆଗକୁ, ରଖିଦେବି। ଚାଲ ଅମୃତା, ସମସ୍ତଙ୍କୁ ବାଏ ବାଏ।
ହଁ, ବାଏ ବାଏ ବାଏ, ବହୁତ ଭଲ ଲାଗିଲା।
ମୁଁ ଯାଉଛି।
ଦେଖା ହବା ବହୁତ ଜଲ୍ଦି।
ହଁ, ଚାଲ, ଭଲ ଲାଗିଲା ଆସିକି।
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ହର୍ଷ ବାଏ, ଭାଇନା ବାଏ ବାଏ ବାଏ। ଗୋଟେ ବାଥରୁମ୍। ଚାଲ ସିଲୁ, ବାଏ। ପୁଣି ହଁ, କ୍ୟାମ୍ପିଂ ବହୁତ ଜଲ୍ଦି ସରିଗଲା ଲାଗୁଛି ନା? ଏ 2 ଦିନଟା ବହୁତ ଜଲ୍ଦି ପଳେଇଲା।
କାରଣ ଏଇଠି ରହିଲେ ନା, ଟାଇମଟା ପଳେଇଲା, ଜଣା ପଡ଼ିଲା।
ଚାଲ, ବାଏ ବାଏ। ମୁଁ ଏଇଟା ରଖିଦିଏ। ସୁରେଶ ଭାଇ ବାଏ, ମାନସ ଭାଇନା ବାଏ। ମୁଁ ଯା, bye bye bye. Finally camping ଗ୍ରାଉଣ୍ଡକୁ ବାଏ ବାଏ, ଟାଟା। ବଢ଼ିଆ ଥିଲା କ୍ୟାମ୍ପିଂ ଗ୍ରାଉଣ୍ଡ। ଗୋଟେ ଜାଗାରେ ଆମେ ବହୁତ ଲୋକ ଥିଲୁ, ଏନ୍ଜୟ କଲୁ। ହଁ।